ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଅଛି ଆମ ଗଛ ଲତା। ପିଲାମାନେ, ଗଛ ଲତା, ଆମ ଗଛ ଲତା କଣ? ଆମ ଚାରିପାଖରେ ଥିବା ବିଭିନ୍ନ ପ୍ରକାର ଯୋଉ ଗଛ ଲତା ଅଛି, ଆମେ ସେ ବିଷୟରେ ପଢିବା। ଆମ ଚାରିପାଖରେ ଅନେକ ପ୍ରକାର ଗଛଲତା ରହିଛି। ସେଗୁଡ଼ିକ ଆମର ଅନେକ ଉପକାର କରନ୍ତି। ଦେଖ, ଆମ ଘର ଚାରିପାଖରେ ହଉ ବା ରାସ୍ତା କଡ଼ରେ ହଉ ବା ଯେକୌଣସି ଜାଗାରେ ହଉ, ଗଛ ବୁଛ ଥିଲେ ଆମର କଣ କରେ? ଅନେକ ଉପକାର ପାଇଥାଏ। ଆମେ ଗଛଲତା ଠାରୁ କଣ ପାଇଥାଉ? ଆମେ ଗଛଲତା ଠାରୁ ଖାଦ୍ୟ, ପାନୀୟ, ଔଷଧ, ଅନେକ ଦରକାରୀ ଜିନିଷ ପାଇଥାଉ। କଣ ପାଇଥାଉ ନା ଗଛଲତା ଠାରୁ ଖାଦ୍ୟ ପାଇଥାଉ, ପାନୀୟ ପାଇଥାଉ, ଔଷଧ ଓ ଅନେକ ଦରକାରୀ ଜିନିଷ ପାଇଥାଉ। ତେଣୁ ଗଛଲତା ଆମର କଣ ଅଟେ? ବନ୍ଧୁ ଅଟେ। ସେମାନଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ପିଲାମାନେ, ଗଛଲତା ଯଦି ନଥାନ୍ତା, ଆମେ ବଞ୍ଚି ପାରିଥାନ୍ତୁ? ବଞ୍ଚି ପାରିନଥାନ୍ତୁ। ଏମାନେ କଣ ଅଟନ୍ତି? ଆମର ବନ୍ଧୁ ଅଟନ୍ତି, କାରଣ ସେମାନେ ନଥିଲେ ଆମେ ବଞ୍ଚି ପାରିବୁ ନାହିଁ। ଆମେ ବିଭିନ୍ନ ଗଛଲତା ବିଷୟରେ ଏବେ ଜାଣିବା। ତ ବିଭିନ୍ନ ଯୋଉ ଗଛଲତା ଅଛି, ଆମ୍ବ ଗଛ ଅଛି, ପଣସ ଗଛ, ନଡ଼ିଆ ଗଛ, ଏଇସବୁ ଗଛ ବିଷୟରେ ଜାଣିବା। ହେଲେ ଆମ୍ବ ଗଛ ବିଷୟରେ ଜାଣିବା। ଆମ୍ବ ଭାରତର କଣ ଫଳମାନଙ୍କ ମଧ୍ୟରେ ରାଜା। ଦେଖିଥିବ, ସବୁଠାରୁ ଆମ୍ବ ଫଳମାନଙ୍କ ମଧ୍ୟରେ କଣ ଅଟେ? ରାଜା ଅଟେ। ତାମାନେ କଣ? ସେ ସବୁଠାରୁ ଭଲ ଫଳ। ଏହା ସମସ୍ତଙ୍କର ପ୍ରିୟ। ଆମ୍ବ ତମମାନଙ୍କର ସବୁ ପ୍ରିୟ ନୁହେଁ? ଆମ୍ବ ଖାଇଲେ କଣ ଲାଗେ? ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ। ଆମ୍ବ ଦିନେ ଆମ୍ବ ପାଉନି ସେଥିରେ କଣ? ଆମ୍ବ ଆମର କଣ ସବୁଠାରୁ ପ୍ରିୟ ଫଳ। ସେଥିପାଇଁ କଣ କୁହାଯାଇଛି ନା ଆମ ଭାରତରେ ସବୁଠାରୁ ଶ୍ରେଷ୍ଠ ଫଳ ହେଲା ଆମ୍ବ। ଏଇଟା କୋଉ ମାସରେ ହୁଏ? ଯୋଉ ଆମ୍ବ ଆମର ଫଳେ କୋଉ ମାସରେ ହୁଏ? ଫାଲ୍ଗୁନ ମାସରେ ଆମ୍ବ ହୋଇଥାଏ। ଆମ୍ବ ବଉଳ ହୋଇଥାଏ। ପାଚିଲା ଆମ୍ବ ମିଠା ଲାଗେ, କଞ୍ଚା ଆମ୍ବ ଆମକୁ କଣ ଲାଗେ? ଖଟା ଲାଗେ। ପାଚିଲା ଆମ୍ବକୁ ଆମେ କାଟିକି ଖାଇଥାଉ, ଆଉ କଞ୍ଚା ଆମ୍ବକୁ ଆମେ ଆଚାର କରିଥାଉ। ଆଉ ପୂଜା ପର୍ବାଣୀରେ ଆମ୍ବ ପତ୍ରରେ ମଣ୍ଡପ ସଜାଯାଏ। ଦେଖିଥିବ, ଯେକୌଣସି ପୂଜା ପଦ୍ଧତିରେ ଦେଖିବ କଣ ହୁଏ? ମଣ୍ଡପରେ କଣ ଏଇ ସେ ଯୋଉ କଳସ ବସେ ଠାକୁରଙ୍କ ପାଖରେ, ଆମର ଆମ୍ବ ଡାଳ ଦରକାର ହୋଇଥାଏ। ଯେକୌଣସି ପୂଜା ପାର୍ବଣରେ ଆମର ଆମ୍ବ ଡାଳ ଦରକାର ହୋଇଥାଏ। ସେମିତି ନଡ଼ିଆ ଗଛ। ନଡ଼ିଆ ଗଛ କଣ? ନଡ଼ିଆ ଦେଖିଥିବ, ନଡ଼ିଆ ଗଛ ମୁଁ ପଢେଇଥିଲି ବିଜ୍ଞାନ ବହିରେ। କଣ ଆମର ଆଗ ବିଷୟରେ, ପଛ ବିଷୟରେ ଅଛି। କଣ ନଡ଼ିଆ ଗଛରେ ଆମର କଣ ଶାଖ ପ୍ରଶାଖା ନାହିଁ, ସେଇ ନଡ଼ିଆ ଗଛ ବିଷୟରେ ପଢୁଥିଲି। ନଡ଼ିଆକୁ ଆମେ ଶ୍ରୀଫଳ କହିଥାଉ। ନଡ଼ିଆକୁ ଆମେ କଣ କହିଥାଉ? ଶ୍ରୀଫଳ କହିଥାଉ। କାରଣ ସେ ସବୁ ପୂଜା ପଦ୍ଧତିରେ ଆମେ ନଡ଼ିଆ ବ୍ୟବହାର କରିଥାଉ। ଦେଖିବ, ଯେକୌଣସି ପୂଜା ହେଇଥିବ, ଆମର ଆଗ ପ୍ରଥମ କଣ ଦରକାର? ନଡ଼ିଆ ଦରକାର ହୋଇଥାଏ, ହେଲା। କଞ୍ଚା ନଡ଼ିଆକୁ ପଇଡ଼ କୁହାଯାଏ, ହେଲା। କଞ୍ଚା ନଡ଼ିଆକୁ ଆମେ କଣ କହିଥାଉ? ପଇଡ଼ କହିଥାଉ। ନଡ଼ିଆରୁ ତେଲ ବାହାର କରାଯାଏ, ହେଲା। ଆମେ ଯୋଉ ନଡ଼ିଆ, ଆମେ କଞ୍ଚା ନଡ଼ିଆ, ଆମେ ତାକୁ କଣ କରୁ? ତେଲ ବାହାର କରିଥାଉ। ସମୁଦ୍ରକୂଳିଆ ଅଞ୍ଚଳରେ ନଡ଼ିଆ ଚାଷ ବହୁତ ଭଲ ହୋଇଥାଏ। ଦେଖିଥିବ, ଆମର ଏଠି ସବୁ ଯୋଉ ନଡ଼ିଆ ଗଛ ଅଛି, ତା ଅପେକ୍ଷା କୋଉଠି ଭଲ ହୋଇଥାଏ ନା ସମୁଦ୍ର କୂଳ ଜାଗା ମାନଙ୍କରେ ବହୁତ ଭଲ ନଡ଼ିଆ ଚାଷ ହୋଇଥାଏ। ଆଉ ସେଠି ସବୁଠାରୁ କଣ ଭଲ ଚାଷ ହୁଏ, ଭଲ ନଡ଼ିଆ ହୁଏ ଆଉ ଚାଷ ହୋଇଥାଏ। ଆମର ଏଠି ଅପେକ୍ଷା କଣ ହୁଏ? ସମୁଦ୍ର କୂଳିଆ ଅଞ୍ଚଳରେ ନଡ଼ିଆ ଚାଷ ଭଲ ହୋଇଥାଏ। ହେଲେ ନଡ଼ିଆ ବିଷୟରେ ଜାଣିଲେ, ନଡ଼ିଆକୁ ଆମେ ଶ୍ରୀଫଳ କହିଥାଉ। କଣ ସବୁ ପୂଜାରେ ନଡ଼ିଆ ବ୍ୟବହାର କରିଥାଉ। କଞ୍ଚା ନଡ଼ିଆକୁ ଆମେ କଣ କହୁ? ପଇଡ଼ କହିଥାଉ। ନଡ଼ିଆକୁ ଆମେ ତେଲ ବାହାର କରିଥାଉ। ଆଉ କଣ ସମୁଦ୍ର କୂଳିଆ ଅଞ୍ଚଳରେ ନଡ଼ିଆ ଚାଷ ଭଲ ହୋଇଥାଏ। ତାପରେ ଆସିବା କଦଳୀ ଗଛ। କଦଳୀ ଗଛରେ ଥରେ ଫଳ ହୁଏ। କଦଳୀ ଗଛରେ କେତେ ଥର ଫଳ ହୁଏ? ଥରେ ହୁଏ। ତମେ ଗଛ ଦେଖିଥିବ, ଥରେ ସେଥିରେ ଫଳ ହୋଇଥାଏ। ଆମ୍ବ ଗଛରେ କଣ ପ୍ରତିବର୍ଷ ଫଳ ହୁଏ, ହେଲା, କିନ୍ତୁ କଦଳୀ ଗଛରେ ଥରେ ମାତ୍ର ଫଳ ହୋଇଥାଏ। ପାଚିଲା କଦଳୀ ଠାକୁର ପୂଜାରେ ଲାଗେ। ଆଉ କଣ କଞ୍ଚା କଦଳୀକି ଆମେ କଣ କରୁ? ଆମେ ତରକାରୀ କରୁ, ପୂଜାରେ ବି ଦରକାର ହୋଇଥାଏ, ହେଲା। କଦଳୀ ଗଛ, ଏଇ ଯୋଉ କଦଳୀ ଗଛ କଣ ତାର ଶାଖା ନଥାଏ, ହେଲା। କଦଳୀ ଗଛରେ କଣ ନଥାଏ? ଶାଖା ନଥାଏ। ଶାଖା ମାନେ କଣ କହିଲ? ଡାଳ ପାଖ, ଯେମିତି ଆମ୍ବ ଗଛର ଡାଳ ସବୁ ଅଛି, କଦଳୀ ଗଛରେ ସେମିତି କଣ ଅଛି? କଦଳୀ ଗଛରେ କୌଣସି ଡାଳ ନାହିଁ। କଞ୍ଚା କଦଳୀ ପରିବା ଭାବରେ ଆମେ ବ୍ୟବହାର କରାଯାଏ। ଏବେ କହୁଥିଲି, ଆମେ ପାଚିଲା କଦଳୀ କଣ କରୁ? ଖାଉ ବା ପୂଜା କାର୍ଯ୍ୟରେ ଲଗେଇଥାଉ। କଞ୍ଚା କଦଳୀକୁ ଆମେ ପରିବା ଭାବରେ ବ୍ୟବହାର କରିଥାଉ। ତାହେଲେ ଆମେ କଦଳୀ ବିଷୟରେ ଜାଣିଲେ, କଦଳୀ ଗଛରେ ଥରେ ମାତ୍ର ଫଳ ହୁଏ, ଆଉ ପାଚିଲା କଦଳୀକୁ ଠାକୁର ପୂଜା ଲଗାଯାଇଥାଏ। କଦଳୀ ଗଛରେ ଶାଖା ନଥାଏ। କଞ୍ଚା କଦଳୀ କଣ ପରିବା ଭାବରେ ଆମେ ବ୍ୟବହାର କରିଥାଉ।
ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଏଇ ତିନୋଟି ଗଛ ବିଷୟରେ ଜାଣିଲେ। ଏଇ ତିନୋଟି ଗଛ ବିଷୟରେ ଭଲ ଭାବରେ ଘରେ ମା ପାଖରେ ଭଲ ଭାବରେ ତିନି ଚାରିଥର ପଢ଼ିବ, ମନେ ରଖିବ। ଆଉ କିଛି ଏବେ ସିଟପରେ କିଛି ଲେଖିବ। ପକେଇବା, ସିଟକୁ ଖାତା ବାହାର କରିବା। ଦେଖିବା ପ୍ରଶ୍ନ, କେତେ ଗୋଟେ ପ୍ରଶ୍ନ ରହୁଛି ଦେଖିବା। ଦେଖିବା ଶାଖା ନଥିବା ଦୁଇଟି ଗଛର ନାମ ଲେଖିବା। ଶାଖା ନଥିବା ଦୁଇଟି ଗଛର ନାମ ଗଛର ନାମ କଣ? ଦେଖିବା, କଦଳୀ ଆଉ ନଡ଼ିଆ। ଏଇ ଗଛ ମାନଙ୍କରେ ଶାଖା ନଥାଏ, ବୁଝିହେଲା? ତାପରେ 2 ନମ୍ବର ପ୍ରଶ୍ନ ଦେଖିବା, କେଉଁ ମାସରେ ଆମ୍ବ ବଉଳ ହୁଏ? କେଉଁ ମାସରେ ଆମ୍ବ ବଉଳ ହୁଏ? ଦେଖିବା, କେଉଁ ମାସରେ ହୁଏ? ଫାଲ୍ଗୁନ ମାସରେ ଆମ୍ବ ବଉଳ ହୋଇଥାଏ। ଦେଖିଲେ, କେଉଁ ମାସରେ ଆମ୍ବ ବଉଳ ହୁଏ ନା ଫାଲ୍ଗୁନ ମାସରେ ଆମ୍ବ ବଉଳ ହୋଇଥାଏ। ଦେଖି ସାରିଲେ? ତାପରେ 3 ନମ୍ବର ଦେଖିବା, କଦଳୀକୁ ଆମେ କିପରି ବ୍ୟବହାର କରୁ? କଦଳୀକୁ ଆମେ କିପରି ବ୍ୟବହାର କରୁ ନା କଦଳୀ ଠାକୁର ପୂଜାରେ ଲାଗେ। କଦଳୀ ଠାକୁର ପୂଜାରେ ଲାଗେ। କଞ୍ଚା କଦଳୀ କଣ କଞ୍ଚା କଦଳୀକୁ କଣ ରଙ୍ଗ କିପରି ଲେଖିବା? ପାଚିଲା ଆମ୍ବର ରଙ୍ଗ ହଳଦିଆ। ଲେଖିଲେ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା। ଆମେ ଗଛଲତା ଠାରୁ କଣ ପାଉ? ଆମେ ଗଛଲତା ଠାରୁ କଣ ପାଉ? ଆମେ ଗଛଲତା ଠାରୁ ଖାଦ୍ୟ, କଣ ପାଉ? ଖାଦ୍ୟ, ପାନୀୟ ଆଉ ଔଷଧ ନା, ପାନୀୟ ଓ ଔଷଧ। ଖାଦ୍ୟ, ପାନୀୟ ଏବଂ ଔଷଧ ପାଇଥାଉ। ଦେଖିଲେ, ଲିଭିବା। ପିଲି ଏଚ ଦେଖିବା। ଏଚ ଲେଖିବା ଶୂନ୍ୟସ୍ଥାନ ପୂରଣ। ଦେଖିଲେ। ଡ୍ୟାସ୍ ଫଳମାନଙ୍କ ମଧ୍ୟରେ ରାଜା। ଦେଖିଲେ, ତାପରେ ଦେଖିବା। ଡ୍ୟାସ୍ ଗଛରେ ଥରେ ମାତ୍ର ଫଳ ହୋଇଥାଏ। ଡ୍ୟାସ୍ ଗଛରେ ଶାଖା ନଥାଏ। ଦେଖିଲେ, ତାପରେ
ଆପଣ କରିବା ପାଇଁ ମୁଁ କରିଦେବି।